ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 57ର ପୁରୁଣାକଟକ ଥାନା କଇରିଘାଟି ନିକଟରେ ଆଜି ସକାଳେ 7 ଘଣ୍ଟା ସମୟରେ ଏକ ଧାନବସ୍ତା ବୋଝେଇ ଡାଲା ପିକଅପ୍ ଗାଡ଼ି ଏକ ପୋଲ ପାରାପିଟ୍କୁ ଧକ୍କା ଦେଇ ପୋଲ ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା କୁଲାଡ଼ ଅଞ୍ଚଳରୁ ପୁରୁଣାକଟକର ଏକ ଧାନ ମିଲ୍କୁ ଧାନ ଆଣୁଥିବା ବେଳେ ଆଡ଼େଣୀଗଡ଼ ନିକଟ କଇରିଘାଟିରେ OD 27 A 6087 number ବିଶିଷ୍ଟ ଧାନବସ୍ତା ବୋଝେଇ ଡାଲା ପିକଅପ୍ ଭାରସାମ୍ୟ ହରାଇ ଏକ ପୋଲର ପାରାପିଟ୍କୁ ଧକ୍କା ଦେଇଥିଲା। ପିକଅପ୍ର ଆଗ ଚକ ଦୁଇଟି ଛିଣ୍ଡି ପଡ଼ିବା ସହ ଗାଡ଼ିଟି ପୋଲ ତଳକୁ ଓଲଟି ଖସି ପଡ଼ିଥିଲା। ଦୁର୍ଘଟଣାରେ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ ଆଡ଼େଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି ଓ ସେ ଗୁରୁତର ନଥିବା ଜଣାପଡ଼ିଛି। ଆଡ଼େଣୀଗଡ଼ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।